ଯେଉଁ ପଡ଼ିଛି ଦେଶୀ, ମାନେ ବେଶୀ ମସଲା ନାହିଁ, ଭଲ ଟେଷ୍ଟ ଅଛି।
ସବୁଦିନ ଅଫିସ୍ ଗଲାବେଳେ ମୁଁ ଦେଖୁଛି ଯେ ଏଇଠି ସାଇଡ଼୍ରେ ବହୁତ ଗହଳି ଅଛି। ତ ଚାଲନ୍ତୁ ଆଜି ଯିବା, ଦେଖିବା ଏଠି କାହିଁକି ଗହଳି ହେଉଛି ଆଉ ଏଠି କ'ଣ ମିଳୁଛି। ଆମେ ଆସିକି ଦେଖିଲୁ ଯେ ଏଇଠି ତାଙ୍କର ମିଳୁଛି ଦହିବରା। ତ ଚାଲନ୍ତୁ ଯିବା, ଆଜି ଆମେ ରାମ ଭାଇଙ୍କର ସ୍ପେଶାଲ ଦହିବରା ଟ୍ରାଏ କରିବା।
ଆପଣମାନେ ଦେଖୁଛନ୍ତି, ତାଙ୍କର 8:30 ବେଳକୁ ଷ୍ଟଲ୍ ଖୋଲା ହେଇଯାଉଛି, ବଟ୍ ଏବେ 11ଟା ହେଲାଣି। ଦେଖୁଛନ୍ତି କେତେ ଗହଳି ରହୁଛି, କେତେ ସାରା ଲୋକ ବି ଆସିଛନ୍ତି। ଆମର ଏଇଟା ଓମଫେଡ ଛକରୁ ସୈନିକ ସ୍କୁଲ ଯିବା ରାସ୍ତାରେ ପଡୁଛି ତାଙ୍କ ଷ୍ଟଲ୍। ଏଇଟା ହେଉଛି MBCC ଏମ୍ପାରିୟର। ତାଙ୍କ ସାଇଡ଼୍ରେ ହେଉଛି ରାମ ଭାଇଙ୍କର ଦହିବରା ଷ୍ଟଲ୍ ଲାଗୁଛି। ଯଦି ଆପଣମାନଙ୍କୁ ଜାଣିପାରୁନାହାନ୍ତି, ତାହେଲେ ସାଇଡ଼୍ରେ ଅଛି ଗଭର୍ଣ୍ଣମେଣ୍ଟ କଲୋନୀ, ଆପଣମାନଙ୍କୁ ଇଜି ହେଇଯିବ ଆସିବା ପାଇଁ। ଏଇଟା ହେଉଛି ତାଙ୍କ ଷ୍ଟଲ୍।
ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ନ୍ୟୁ ହେଇଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଦେଖନ୍ତୁ, ଏଇଟା ହେଉଛି ରାମ ଭାଇଙ୍କର ଅଟୋ। ସେ ଏଇଥିରେ ଦହିବରା ଲୋଡ୍ କରିକି ଆଣୁଛନ୍ତି।
ଆପଣଙ୍କ ନାଁଟା ଟିକେ କହିଦେବେ?
ମୋ ନାଁ ରାମ।
ଆଚ୍ଛା, ଏଇଟା ଷ୍ଟଲ୍ଟା କେତେବେଳେ ଖୋଲୁଛନ୍ତି?
8:30, 9ଟା ଭିତରେ ଖୋଲୁଛି ଆଉ।
ଆଉ କ'ଣ କ'ଣ ଆଣୁଛନ୍ତି?
ଦହିବରା, ବରା, ଇଟିଲି, ଚକୁଳି, ଘୁଗୁନି, ଆଳୁଦମ।
ଟିକେ ଆମକୁ ଦେଖେଇଦେବେ ଖୋଲିକି କ'ଣ କ'ଣ ଆଣୁଛନ୍ତି ବୋଲି।
ଏଟା ଦହିବରା, ଏଟା ଆଳୁଦମ, ଏଟା ଘୁଗୁନି, ଏଟା ବରା, ଇଟିଲି, ଚକୁଳି ସରିଗଲାଣି।
ସେ ପାଖାପାଖି ଚାରିଟା ଆଇଟମ୍ ଆଣୁଛନ୍ତି: ବରା, ଇଟିଲି, ଚକୁଳି ଆଣ୍ଡ ଦହିବରା। ତ ଆଜି ଆମେ ଟ୍ରାଏ କରିବା ତାଙ୍କର ସ୍ପେଶାଲ ଦହିବରା। ରାମ ଭାଇଙ୍କର ଏଠାର ସ୍ପେଶାଲିଟି ହେଲା ସେ ଶାଳପତ୍ର ଠୁଙ୍ଗାରେ ଏଠି ସମସ୍ତଙ୍କୁ ପରସି ଦେଉଛନ୍ତି। ତ ଏବେ ଆମର ଶାଳପତ୍ର ଠୁଙ୍ଗାରେ ଦହିବରା ଆମର ଆସିଲାଣି ହେରି। ତ ଆମେ ଜାଗାଟାର ଲୋକେସନ୍ ତ ଜାଣିଦେଲେ, ବର୍ତ୍ତମାନ ଆମେ ଜାଣିବାର ଟାଇମିଂ। ତ ରାମ ଭାଇ ଏଠିକି ଆସୁଛନ୍ତି 8:30, 9:30 ଭିତରେ ସେ ଏଠିକି ଆସୁଛନ୍ତି ହେରି। 2ଟା 2:30 ଭିତରେ ହିଁ ତାଙ୍କର ଦହିବରା ସରିଯାଉଛି। ଆପଣମାନେ ଯଦି ଆସିବେ, 8:30ରୁ 2ଟା ଭିତରେ ହିଁ ଆସିକି ଏଠି ଦହିବରା ଟ୍ରାଏ କରିପାରିବେ। ଦହିବରା ଉପରେ ସେ କିଛି ସଲ୍ଟ ପକେଇଦେଲେ ଏବଂ ତା ଉପରେ କିଛି ଲଙ୍କାଗୁଣ୍ଡ ପକେଇଦେଲେ। ମାନେ ଖଟାଟାକୁ ବାଲାନ୍ସ କରିବା ପାଇଁ ସେ ଫାଷ୍ଟ ଲୁଣ ଦେଉଛନ୍ତି, ତାପରେ କିଛି ଲଙ୍କାଗୁଣ୍ଡ ଦେଉଛନ୍ତି। ତାପରେ ଆମର ଆସିଲା ଘୁଗୁନି। ଦେଖୁଛନ୍ତି, ଆମେ ସବୁଠି କ'ଣ ଦହିବରା ସାଥିରେ ଆମେ ଖାଉଛେ ଆଳୁଦମ, ବଟ୍ ଏଇଠି ସେ ଘୁଗୁନି ଦେଉଛନ୍ତି ଆଉ ତା ସାଥିରେ ସେ ଦେଉଛନ୍ତି ଆଳୁଦମ। ମାନେ ଘୁଗୁନି ତା ସାଥିରେ ଆଳୁଦମ ସେ ମିଶେଇକି ହିଁ ଦେଉଛନ୍ତି। ବାহ, କେତେ ସୁନ୍ଦର ଦେଖାଯାଉଛି! ଆଳୁଦମର ବାସ୍ନା ବି ବହୁତ ବଢ଼ିଆ ସେ ବାହାରୁଛି। ଆଉ ଏବେ ଆସିଲା ହାରି ପିଆଜ ଆଉ ଧନିଆ ପତ୍ର। ଆଳୁଦମ ଆଉ ତା ସାଥିରେ ଆସିଲା ଘୁଗୁନି ଆଉ ଦହିବରା, ତା ସାଥିରେ ପିଆଜ। ମାନେ ଟେଷ୍ଟଟା ଆପଣମାନେ ଜାଣିପାରୁଥିବେ କେମିତି ଆସିବ। ତାପରେ ଆମର କିଛି ଆସିଲା ହାରି ଭୁଜିଆ। ତାପରେ ସେ କିଛି ଦହି ଦେଇ ଦେଉଛନ୍ତି। ତ ଆପଣମାନେ ଚାହିଁବେ ଯଦି ଆପଣ ରାଗ ଦହି ବି ଆଣିପାରିବେ। ତ ଆମେ ତାଙ୍କୁ ଅର୍ଡ଼ର କରିଥିଲୁ ନର୍ମାଲ ଦହି। ଏବେ ଆମର କାଠର ସ୍ପୁନ୍ ବି ଆସିଲା ହାରି। ତ ଆମର ଏବେ ଦହିବରା ରେଡ଼ି ହେଇଗଲା। ଚାଲନ୍ତୁ ଆମେ ଏବେ ଟ୍ରାଏ କରିବା ତାଙ୍କର ସ୍ପେଶାଲ ଦହିବରା। ତ ଟ୍ରାଏ କରିବା ପୂର୍ବରୁ ଆମେ ତାର ଫାଷ୍ଟ ପ୍ରାଇସ୍ଟା ଜାଣିଦେବା। ତ ପ୍ରାଇସ୍ଟା ହେଉଛି, ପ୍ଲେଟ୍ଟା ସେ ନେଉଛନ୍ତି 30 ଟଙ୍କା। ଆପଣମାନେ ଯାହା ବି ଆଣିବେ ଏଠୁ, ପ୍ଲେଟ୍ ତାଙ୍କର 30 ଟଙ୍କା ହିଁ ରହୁଛି। 30 ଟଙ୍କାରେ ତାଙ୍କର ଛଅଟା ଦହିବରା ହେଉ, ନହେଲେ ବରା ବି ଯଦି ଆଣୁଛନ୍ତି ଛଅଟା ରହୁଛି।
ଏବେ ମୋ ହାତକୁ ଆସିଲା ହାରି ରାମ ଭାଇନାଙ୍କ ହାତ ତିଆରି ଦହିବରା, ସ୍ପେଶାଲ ଦହିବରା। ତ ଚାଲନ୍ତୁ ଏଇଟାକୁ ଆମେ ଟ୍ରାଏ କରିବା ଆଉ ଦେଖିବା ଦହିବରା ତାଙ୍କର କେମିତି ଲାଗୁଛି। ବହୁତ ହି ବଢ଼ିଆ ହେଇଛି। ଘୁଗୁନି ଆଉ ସେ ଯେଉଁ ଦଉଛନ୍ତି ଆଳୁ ତରକାରୀ, ଏଇଟା ମସ୍ତ ଲାଗୁଛି। ଆଉ ପିଆଜ ତା ସହିତ ଦହିବରାଟା ବୋବାଲ ହେଇଛି। ଆପଣମାନେ ବି କେବେ ଆସନ୍ତୁ ଆଉ ଏଠି ଟ୍ରାଏ କରନ୍ତୁ ରାମ ଭାଇଙ୍କର ହାତ ତିଆରି ଦହିବରା।
ଦହିବରା ତ ଖାଇଲେ, ଏବେ ଚାଲନ୍ତୁ ଟିକେ ଦହି ପାଣି ପିଇବା ଆଉ ଟିକେ ଆତ୍ମାକୁ ଶାନ୍ତି କରିଦେବା।
ହଁ, ସେତିକି। ଲୁଣଟା ଟିକେ ଦେବେ ପଡ଼ିଛି।
ଖାଲି କ'ଣ ଦହି ପାଣିଟା ପିଇଲେ ଭଲ ଲାଗିବ କି? ସେଥିରେ ଟିକେ ସଲ୍ଟ ଆଡ଼୍ କରିଦେବା। ତ ଆମର ଏବେ ସଲ୍ଟ ଆସିଲା ହାରି। ଏଟାକୁ ଆମେ ଭଲ ଭାବରେ ମିକ୍ସ କରିକି ଆରାମସେ ପିଇଦେବା। ଖରା ଦିନରେ ଏମିତି ଟିକେ ଦହି ପାଣି ପିଇଦେଲେ ଓଫ୍ ବୋବାଲ। ଭିଡ଼ିଓଟା କ'ଣ ଶେଷ ହେଇଗଲା ବୋଲି ଭାବୁଛନ୍ତି କି? ଜମାରୁ ବି ନାହିଁ। ଏତେ ବାଟରୁ ଆସିଛେ, କ'ଣ ଖାଲି ଦହିବରା ଟ୍ରାଏ କରିକି ଯିବା? ବରା ବି ମଧ୍ୟ ଆମେ ଟିକେ ଟ୍ରାଏ କରିବା। ତ ଏବେ ଆମେ ଗୋଟେ ପ୍ଲେଟ୍ ବରା ବି ଆଣିଲୁ ହେରି। ଏଇଟାକୁ ଟିକେ ଶୀଘ୍ର ଶୀଘ୍ର ଖାଇଦେବା ଆଉ ଲୋକମାନଙ୍କର ଟିକେ ରିଭ୍ୟୁ ନେଇଯିବା ଯେ ଏଇଠି କେମିତି ଲାଗୁଛି ଦହିବରା।
ଦହିବରାଟି କେମିତି ଲାଗୁଛି, ଆମ ଭିଉର୍ସ ମାନଙ୍କୁ ଟିକେ କହିଦେବେ।
ଦହିବରା ମୁଁ ତ ଫାର୍ଷ୍ଟ ଟାଇମ୍ ଖାଉଛି, ତ ଭଲ ଲାଗୁଛି। ମାନେ ହେଉଛି ଆମର ଟେଷ୍ଟ କହିଲେ ଯାହା ତାଙ୍କର ଇନଗ୍ରିଡ଼ିଏଣ୍ଟ ଯେଉଁ ପଡ଼ିଛି ଦେଶୀ, ମାନେ ବେଶୀ ମସଲା ନାହିଁ, ଭଲ ଟେଷ୍ଟ ଅଛି। ଦେହ ପାଇଁ ଖରାପ ନହେଲା ଭଳିଆ ଲାଗୁଛି। ତ ଫାର୍ଷ୍ଟ ଟାଇମ୍ ତ ଖାଉଛି, ଜଣା ପଡ଼ିବ ପରେ ଆଉ।
ହୁଁ।